ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଲା। ବଢିଲା ଶ୍ରମିକମାନଙ୍କ ଦରମା ସହିତ ମିଳିବ ସମସ୍ତଙ୍କୁ ପେନସନ। ଅଙ୍ଗନବାଡି ଦିଦିଙ୍କୁ ମଧ୍ୟ ମିଳିବ ପେନସନ। ଚାଲନ୍ତୁ, ପୁରା ଡିଟେଲ୍ସରେ ଭିଡ଼ିଓ ଫୁଲ୍ ଦେଖିବେ, ଯାହାଦ୍ୱାରା ଆପଣ ପୁରା ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। 2 ନମ୍ବରରେ ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଆପଣ ଯଦି 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 72,500 ଟଙ୍କା ମିଳିବ। ବର୍ତ୍ତମାନ ମୋଦି ସରକାର ପୋଷ୍ଟ ଅଫିସରେ ନୂଆ ଯୋଜନା ଚାଲୁ କରିଛନ୍ତି, ଯାହାଦ୍ୱାରା ଆପଣ ପୋଷ୍ଟ ଅଫିସରେ ଖାତା ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦେବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଖୁସି ଖବର, ବର୍ତ୍ତମାନ NRCET ରେ ବର୍ତ୍ତମାନ ଜବ୍ ବାହାରିଛି, ଯାହାଦ୍ୱାରା ଆପଣ ଯଦି ପାଠଶାଠ ପଢିଛନ୍ତି, ତାହେଲେ ମଧ୍ୟ ଜବ୍ କରିପାରିବେ। କାରଣ ବର୍ତ୍ତମାନ ଦେଶରେ ଗ୍ରାଜୁଏସନ ଷ୍ଟୁଡେଣ୍ଟ ବହୁତ ଥିବାବେଳେ ଜବ୍ ବହୁତ କମ୍ ହେଉଛି। କିନ୍ତୁ ଓଡ଼ିଶାରେ ମଧ୍ୟ ବହୁତ ଖୁସି ଖବର ଦେଇଛି NCERT, ଯାହା ବର୍ତ୍ତମାନ ନିଯୁକ୍ତି ପାଇଁ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, 4 ନମ୍ବରରେ ସବୁଠୁ ବଡ଼ ବିଗ୍ ଅପଡେଟ୍, ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେଇଯିବ। କାରଣ ବର୍ତ୍ତମାନ ମୋଦି ସରକାର ନେଲେ ବହୁତ ବଡ଼ ଭୟଙ୍କର ଘୋଷଣା, ଯାହାଦ୍ୱାରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସବୁ ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। 4.5 କୋଟି ଜନତାର ଉନ୍ନତି ଚାହୁଁଛୁ ଆମେ, ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯଦି ଜଲ୍ଦି କରିଦିଅନ୍ତୁ। କାରଣ ଆପଣ ଯଦି 10,000 ଟଙ୍କାରେ ଆପଣଙ୍କୁ 72,500 ଟଙ୍କା ଯାହା ପୋଷ୍ଟ ଅଫିସରେ ମିଳୁଛି। କାରଣ ବର୍ତ୍ତମାନ ଆପଣ ଜାଣିପାରିଥିବେ, ମୁଁ ନେକ୍ସଟ ଭିଡ଼ିଓରେ ବତେଇଥିଲି, ପୋଷ୍ଟ ଅଫିସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ବହୁତ ଭଲ ସୁଧହାର ମିଳୁଛି। ଜାଣିପାରୁଥିବେ, 7.3% ସୁଧହାର ବର୍ତ୍ତମାନ ପୋଷ୍ଟ ଅଫିସ ଦେଉଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ମାତ୍ର 6% ଦେଉଛି। ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ପୋଷ୍ଟ ଅଫିସରେ 10,000 ଟଙ୍କା ଜମା କରନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ପରେ 72,500 ଟଙ୍କା ମିଳିବ। ଏହା ଆମେ କହୁନୁ, ବର୍ତ୍ତମାନ ଡାକ ବିଭାଗରେ ଟଙ୍କା ଜମା କରିଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ଏକ ନୂଆ ଆକର୍ଷଣୀୟ ଯୋଜନା, ଯେଉଁ ଯୋଜନା ଅନୁସାରେ ଆପଣ 10,000 ଟଙ୍କା ଯଦି ବର୍ଷକୁ ବାନ୍ଧିବେ, ତାହେଲେ ଆପଣଙ୍କୁ 5 ବର୍ଷରେ 72,000 ଟଙ୍କା ମିଳିବ, ଯାହା ବର୍ତ୍ତମାନ 7.3% ହାର ସୁଧରେ ମିଳୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ପୋଷ୍ଟ ଅଫିସରେ ଆପଣ ସୁଦ୍ଧା ଟଙ୍କା ବାନ୍ଧିଛନ୍ତି ନା ନାହିଁ? ଯଦି ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ନ ବାନ୍ଧିଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଗୋଟେ ଖାତା କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବ୍ୟାଙ୍କଠୁ, ମାଇକ୍ରୋ ଫାଇନାନ୍ସ କମ୍ପାନୀ ହଉ, ଆପଣ ଯେଉଁ କୌଣସି ବାହାର ଯେଉଁ ଇନ୍ସୁରାନ୍ସ କମ୍ପାନୀଠୁ ମଧ୍ୟ ଭଲ ସୁଧହାର ଦେଉଛି ପୋଷ୍ଟ ଅଫିସ, ଯାହା ଗଭର୍ଣ୍ଣମେଣ୍ଟକୁ ଲିଙ୍କ ଅଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଦେଇଛି ପୋଷ୍ଟ ଅଫିସ। ବର୍ତ୍ତମାନ ଯଦି ଆପଣ ପାଠ ପଢୁଛନ୍ତି, ଜବ୍ କରୁଛନ୍ତି ନା ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାରଣ ବର୍ତ୍ତମାନ NCERT ରେ ନିଯୁକ୍ତି ପାଇଁ ସୁଯୋଗ ବାହାରିଛି, ଯାହାଦ୍ୱାରା ଆପଣ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣ କ'ଣ ପାଠ ପଢିଛନ୍ତି, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ NCERT ରେ 11 ପଦବୀ ପାଇଁ ବର୍ତ୍ତମାନ 13 ଜଣଙ୍କ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଅନଲାଇନରେ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିଥିବା ପ୍ରାର୍ଥୀ ଅନଲାଇନ ହିଁ କରିବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣ ଯାହା ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ଡିଗ୍ରୀ ଅଛି, ଆପଣ ସମ୍ପୂର୍ଣ୍ଣ ଭାବେ ଦେଇଦେବେ। ncert.nic.in ୱେବସାଇଟକୁ ଯାଇକରି ଆପଣ ସେଠି ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ 13ଟି ପଦବୀ ବାହାରିଛି, ବର୍ତ୍ତମାନ ଏଡିଟର ପାଇଁ ବାହାରିଛି, ବିଜନେସ୍ ମ୍ୟାନେଜର ପାଇଁ, ଆସିଷ୍ଟାଣ୍ଟ ପ୍ରଡକ୍ସନ ଅଫିସର ପାଇଁ, ଆସିଷ୍ଟାଣ୍ଟ ବିଜନେସ୍ ମ୍ୟାନେଜର ପାଇଁ, ଟେକ୍ନିକାଲ ଅଫିସର ପାଇଁ, ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ, ଆକ୍ସନ ଅଫ ଆସିଷ୍ଟାଣ୍ଟ ପାଇଁ, ମାର୍କେଟିଂ ଏକ୍ଜିକ୍ୟୁଟିଭ ପାଇଁ, ଯେଉଁ ଆସିଷ୍ଟାଣ୍ଟ ଷ୍ଟୋର ଅଫିସର ପାଇଁ, ଷ୍ଟୋର କିପର ଗ୍ରେଡ୍ ପାଇଁ, କଫି ହେଲ୍ପର ପାଇଁ ଆପଣ ଗୋଟିଏ ପଦବୀ ବାହାରିଛି, ଯାହାଦ୍ୱାରା ଆପଣ ଚାହିଁଲେ 11ରୁ 13ଟି ଯେଉଁ ପଦବୀ ବାହାରିଛି, ଆପଣ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣ ବର୍ତ୍ତମାନ ଜାଣିପାରୁଥିବେ, ମୋଦି ସରକାର ଦିନକୁ ଦିନ ବହୁତ ଉନ୍ନତି କରିବାକୁ ଯାଉଛି, ଯାହାଦ୍ୱାରା ଆଗକୁ ଆଚ୍ଛା ଦିନ ବା ବହୁତ ଭଲ ଦିନ ଆସିବାକୁ ଯାଉଛି। ଦେଶରେ ମାନ୍ଦାବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ଜବ୍ ପାଇଁ ମଧ୍ୟ ଖୁସି ଖବର ଆସିଛି। ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଶ୍ରମିକମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ ଓ ସହାୟକ କର୍ମୀଙ୍କୁ ମଧ୍ୟ ବର୍ତ୍ତମାନ ପେନସନ ମିଳିବ। ବର୍ତ୍ତମାନ ଜାଣିପାରିଥିଲେ, କିଛି ଦିନ ତଳେ ଶ୍ରମିକମାନଙ୍କ ଦରମା ବଢିଥିଲା, ଯାହା ବର୍ତ୍ତମାନ ଆଜି ମଧ୍ୟ ବହୁତ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ସହିତ ସହାୟକଙ୍କୁ ମଧ୍ୟ ପେନସନ ଦେବାକୁ ହୋଇଛି, ଯାହା ସହିତ ଆପଣ ଜାଣିପାରିଥିବେ, ଶ୍ରମିକମାନଙ୍କୁ ମଧ୍ୟ ପେନସନ ମିଳିପାରିବ। ଯଦି ଆପଣଙ୍କର ଲେବର କାର୍ଡ ଅଛି, ତାହେଲେ ଆପଣ ପାଇଁ ଖୁସି ଖବର ମୋଦିଙ୍କ ସରକାର ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କୁ ପେନସନ ମିଳିବ, ଆପଣଙ୍କୁ ଟଙ୍କା ବାନ୍ଧିବାକୁ ପଡ଼ିବ ନାହିଁ। କାରଣ ପ୍ରତ୍ୟେକ ବର୍ଷ ଶ୍ରମିକ ଯେଉଁମାନଙ୍କର ଲେବର କାର୍ଡ ଅଛି, ଆଉ କିଛି ଦିନ ପରେ ବା କିଛି ବର୍ଷ ପରେ 2021 ମସିହା ଆରମ୍ଭରୁ ହିଁ ସମସ୍ତଙ୍କୁ ପେନସନ ଦିଆଯିବ। ବର୍ତ୍ତମାନ ଶ୍ରମିକମାନଙ୍କୁ ପେନସନ ଦେବା ପାଇଁ ମୋଦି ସରକାର ବଜେଟରେ ଉପସ୍ଥାପନା କରିଥିବା ବେଳେ ବର୍ତ୍ତମାନ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କୁ ପେନସନାର ଯୋଜନାରେ ସାମିଲ କରିବାକୁ ବର୍ତ୍ତମାନ ମୋଦି ସରକାର ବିଚାର କରୁଛନ୍ତି। ଯଦି ଆପଣଙ୍କର ଗାଁରେ କିଏ ଅଙ୍ଗନବାଡି କର୍ମୀ ଜବ୍ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଖୁସି ଖବର। କାରଣ ସବୁଠୁ ଅଧିକ ଖୁସି ଶ୍ରମିକମାନଙ୍କ ପାଇଁ, କାରଣ ଶ୍ରମିକମାନଙ୍କୁ ମଧ୍ୟ 100% ପେନସନ ମିଳିବ। ଯଦି ଆପଣଙ୍କର ଲେବର କାର୍ଡ ଅଛି, ଯଦି ଆପଣ ଜଣେ ଶ୍ରମିକ, ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି, ତାହେଲେ ଆପଣଙ୍କୁ ଶ୍ରମିକ ଭାବରେ ପେନସନ ପ୍ରତ୍ୟେକ ମାସରେ 2ରୁ 3 ହଜାର ଟଙ୍କା ମିଳିପାରିବ। ମୋଦି ସରକାର ବର୍ତ୍ତମାନ ବହୁତ ବଡ଼ ଘୋଷଣା କରୁଛନ୍ତି। ଆପଣ କହିବେ, ଭାଇ, ଫେକ୍ ଭିଡ଼ିଓ। ଫେକ୍ ନାହିଁ, ଆପଣ ସ୍କ୍ରିନଶଟ ଦେଖିପାରୁଥିବେ। ଅଙ୍ଗନବାଡ଼ି ସହିତ ସହାୟକଙ୍କୁ ମଧ୍ୟ ପେନସନ ମଧ୍ୟ ଦେଇଦେଉଛନ୍ତି, ଯାହାଦ୍ୱାରା ଆପଣ ଯଦି କିଷାନ ହେଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କାରଣ ବର୍ତ୍ତମାନ କିଷାନ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପାନ୍ କାର୍ଡକୁ ନେଇକିରି ଆସିଲା ପୁଣି ଭୟଙ୍କର ଖବର। ବର୍ତ୍ତମାନ ଆଠ ଥର ସୁଦ୍ଧା ପରିବର୍ତ୍ତନ କରାଯାଇଥିବା ବେଳେ ବର୍ତ୍ତମାନ ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହେବା ସହିତ ବ୍ୟାଙ୍କ ଖାତା ମଧ୍ୟ ବନ୍ଦ ହେଇଯିବ। ଯଦି ଆପଣ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତୁରନ୍ତ ହିଁ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କ ପାନ୍ କାର୍ଡଟି ଠପ୍ ବା ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣ କୌଣସି କାମରେ ମଧ୍ୟ ବ୍ୟବହାର କରିପାରିବେନି। କାରଣ ଆପଣ ଜାଣିଥିବେ, ପାନ୍ କାର୍ଡ ବନାଇବା ପାଇଁ ମାସ ମାସ ସଂଖ୍ୟା ଲାଗୁଥିବା ବେଳେ ସରକାର ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି, ଯଦି ମାର୍ଚ୍ଚ 31 ସୁଦ୍ଧା ଆପଣ ସିଧାସଳଖ ଭାବେ କହିବାକୁ ଗଲେ ଆପଣଙ୍କର ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ପାନ୍ କାର୍ଡଟି ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ନୂଆ ପାନ୍ କାର୍ଡ ବନାଇବା ପାଇଁ ମାସରୁ 2 ମାସ ଲାଗିଯିବ। ସେଥିପାଇଁ ଯଦି ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନାହାନ୍ତି, ତୁରନ୍ତ ଏଇ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାନ୍ କାର୍ଡଟି ଆଉ ବନ୍ଦ ହେବ ନାହିଁ। ଥିଲା ଆଜିର କିଛି ଭୟଙ୍କର ଖବର, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ମୋଦି ସରକାର ବହୁତ ବଡ଼ ଭୟଙ୍କର ଖବର ନେଇଛନ୍ତି। ଯଦି ବର୍ତ୍ତମାନ ଶ୍ରମିକମାନଙ୍କୁ ଓ ଅଙ୍ଗନବାଡ଼ି ଦିଦିମାନଙ୍କୁ ପେନସନ ବର୍ତ୍ତମାନ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି ଜଣେ ଶ୍ରମିକ ହେଇଥିବେ, ତାହେଲେ ଆପଣ ଜଣେ କିଷାନ ବା ଚାଷୀ ଭାଇ ହେଇଥିବେ, ତାହେଲେ ଭିଡ଼ିଓକୁ ଓଡ଼ିଶାର ସମସ୍ତ ପାଖକୁ ସେୟାର କରିବେ। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଫେସବୁକରେ ଦେଖୁଥିଲେ, ଫେସବୁକରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ସରକାରଙ୍କର ନୂଆ ଅପଡେଟ୍। ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଲାଇକ୍ କରିଦେଲେ, ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ, ଯାହା ସରକାରଙ୍କ ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପଠାଇବାକୁ ଚେଷ୍ଟା କରିବୁ ଆମେ।